ଆଇପିଏଲ୍ର 16ତମ ସଂସ୍କରଣ ଆଜି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମଠାରେ ଆରମ୍ଭ ହେବାକୁ ଯାଉଛି। ସନ୍ଧ୍ୟା 7:30ରେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ଆଇପିଏଲ୍ର ପ୍ରଥମ ମ୍ୟାଚ୍ ଖେଳାଯିବ। ଆପଣମାନଙ୍କୁ ଜଣାଇଦେବୁ, ଆଇପିଏଲ୍ର ଆରମ୍ଭ ପୂର୍ବରୁ କିଛି ଖେଳାଳି ଆହତ କାରଣରୁ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛନ୍ତି, ଯାହାକି ଟିମ୍ମାନଙ୍କ ପାଇଁ ଚିନ୍ତାର ବିଷୟ ବନିଛି। ଏଥର ଆଇପିଏଲ୍ ପାଇଁ ମୋଟ 16 ଜଣ ଖେଳାଳି ଆହତ ହୋଇଛନ୍ତି, ଯାହା ମଧ୍ୟରୁ 8 ଜଣ ଖେଳାଳି ସମ୍ପୂର୍ଣ୍ଣ ରୂପେ ଟୁର୍ଣ୍ଣାମେଣ୍ଟରୁ ବାହାର ହୋଇସାରିଛନ୍ତି। ଏହିସବୁ ମଧ୍ୟରେ ଦିଲ୍ଲୀ କ୍ୟାପିଟାଲ୍ସର ରିଷଭ ପନ୍ତ ଏବଂ ମୁମ୍ବାଇ ଇଣ୍ଡିଆନ୍ସର ଜସପ୍ରୀତ ବୁମରାଙ୍କ ରିପ୍ଲେସମେଣ୍ଟ ଘୋଷଣା କରାଯାଇଛି। ସଡ଼କ ଦୁର୍ଘଟଣାରେ ଗମ୍ଭୀର ଭାବରେ ଆହତ ହୋଇ ଆଇପିଏଲ୍ରୁ ବାଦ୍ ପଡ଼ିଥିବା ରିଷଭ ପନ୍ତଙ୍କ ସ୍ଥାନରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଅଭିଷେକ ପୋରେଲଙ୍କୁ ଦିଲ୍ଲୀ କ୍ୟାପିଟାଲ୍ସ ନିଜ ଦଳରେ ସାମିଲ କରିଛି। ଆପଣମାନଙ୍କୁ ଜଣାଇଦେବୁ, ଅଭିଷେକ ପୋରେଲ ବଙ୍ଗାଲର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଅଟନ୍ତି, ଯିଏକି ବଙ୍ଗାଲ ପାଇଁ ତିନୋଟି ଲିଷ୍ଟ ଏ, ତିନୋଟି ଟି20 ଏବଂ 16ଟି ଫାର୍ଷ୍ଟ କ୍ଲାସ୍ ମ୍ୟାଚ୍ ଖେଳିସାରିଛନ୍ତି। ଏମିତିରେ ଏବେ ଖବର ରହିଛି କି ଦିଲ୍ଲୀ କ୍ୟାପିଟାଲ୍ସ 20 ଲକ୍ଷ ଟଙ୍କା ଦେଇ ତାଙ୍କୁ ଦଳରେ ସାମିଲ କରିଛି। ଅନ୍ୟପକ୍ଷରେ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟ ଜସପ୍ରୀତ ବୁମରାଙ୍କ ରିପ୍ଲେସମେଣ୍ଟ ଭାବରେ ସନ୍ଦୀପ ୱାରିୟରଙ୍କୁ ଦଳରେ ସାମିଲ କରିଛି। ଭାରତ ପାଇଁ ଖେଳିସାରିଥିବା ସନ୍ଦୀପ ୱାରିୟର ଏବେ ଯାଏଁ 68 ଟି20 ମ୍ୟାଚ୍ରେ 62ଟି ୱିକେଟ୍ ନେଇସାରିଛନ୍ତି ଏବଂ ମୁମ୍ବାଇ ଇଣ୍ଡିଆନ୍ସ ପୂର୍ବରୁ ସେ ଆଇପିଏଲ୍ରେ କୋଲକାତା ନାଇଟ୍ ରାଇଡର୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଅଂଶ ରହିସାରିଛନ୍ତି, ଯାହାକୁ ଏବେ ମୁମ୍ବାଇ ଇଣ୍ଡିଆନ୍ସ 50 ଲକ୍ଷ ଟଙ୍କା ଦେଇ ନିଜ ଦଳରେ ସାମିଲ କରିଛି।